ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ। ଏଇଟା ଭୂମି ସ୍କୁଲ ବାର୍ଷିକ ଉତ୍ସବର ଭାଗ 2, ଯେଉଁଟାକି 2025 ମସିହାର। ଏବେ କିନ୍ତୁ 2026 ହେଇଯାଇଛି। ଆଜି ଜାନୁଆରୀ 2। ନାଇଁ ମାମା, ମୁଁ କହୁଛି ଭୂମି ବି ଟିକେ ଆଜି ମୋ ସାଙ୍ଗେ ଭଏସ୍ଟା ଦେଇଦେଉ, କିନ୍ତୁ ସିଏ ଦେବନି, ଖାଉଛି ସିଏ, ତ ମୁଁ ଦେଇଦେଉଛି, କାହିଁକି ନା କପିରାଇଟ୍ ଆସିବ। ମୁଁ ସେଥିପାଇଁ ମୋତେ ହିଁ ଭଏସ୍ ଦେବାକୁ ପଡ଼ୁଛି। ପୂର୍ବରୁ କହିଛି ନା ନାହିଁ, କିନ୍ତୁ ମୋ ନାନୀ, ମୋ ମାମୁଁଙ୍କ ଝିଅ, ସେମାନଙ୍କ ଅଲଗା ଜାଗାରେ କିଛି କାର୍ଯ୍ୟକ୍ରମ ରହିଥିବାରୁ ସେମାନେ ଏବେ ଚାଲି ଯାଉଛନ୍ତି। ତ ମୁଁ ସେମାନଙ୍କୁ ଛାଡ଼ିବାକୁ ମୁଁ, ଭୂମି, ଆମେ ବାହାରକୁ ଚାଲି ଆସିଛୁ। ଆଉ ସେମାନଙ୍କୁ ନେବା ପାଇଁ ସାନ ମାଇଁ ବି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଭାବିଲି ଏଇ ସମୟ ଆଉ ସୁଯୋଗକୁ ମୁଁ କାହିଁକି ବା ହାତ ଛଡ଼ା କରିବି, କାହିଁକିନା ମୁଁ ମାମୁଁ ଘର ବହୁତ ଦିନ ହେଲା ଯାଇନି ଆଉ ମାଇଁମାନଙ୍କ ସାଙ୍ଗରେ ଦେଖା ହେଇପାରୁନି, ସେଇପାଇଁ। ଆଉ ସେମାନଙ୍କ ଗୋଟେ ଜାଗାରେ ହିଁ କାର୍ଯ୍ୟକ୍ରମ ରହିଥିଲା। ସେମାନଙ୍କୁ ବାଟେଇ ସାରିବା ପରେ ମାତୃ ପିତୃ ପୂଜନ ର ସମୟ ହେଇଯିବ, କାହିଁକି ନା ମାତୃ ପିତୃ ପୂଜନ ହେବ ବୋଲି ସେମାନେ କହି ସାରିଛନ୍ତି ସ୍କୁଲରେ, ଯେଉଁଟାକି ସବୁ ବର୍ଷ ହେଇଥାଏ। ଆଉ ଏଇପଟେ ମୋ ସାନ ମାଇଁ ଆସିକି ପହଞ୍ଚି ଯାଇଛନ୍ତି, ଆଉ ମୁଁ ତାଙ୍କୁ ଦେଖିକି ବହୁତ ଖୁସି। ଆଉ ସିଏ ବି ତାଙ୍କ ପାଖରେ ସମୟ ନଥିଲା, ମୁଁ ସେଥିପାଇଁ ଆଉ ତାଙ୍କୁ ଭିତରକୁ ବି ଡାକି ପାରିଲିନି। ଆଉ ସିଏ ବି ମୁଁ ଜାଣିଛି ସମୟ ନାହିଁ। ଏମିତି ନା କିଛି କିଛି ମୁହୂର୍ତ୍ତରୁ ଆମେମାନେ ଉପଭୋଗ କରିବା କଥା ଆଉ ସମୟ ବି ଦେବା କଥା, କିନ୍ତୁ ସମୟ ଆମେ କେହି କାହାରିକୁ ବି ଦେଇପାରୁନେ। ଯିଏ ଯାହା କାମରେ, ଯିଏ ଯାହା ଘରେ, ସମସ୍ତେ ପୁରା ବ୍ୟସ୍ତ ରହୁଛନ୍ତି। ସେଇପାଇଁ ମୋ ମା ବାପାଙ୍କ ସାଙ୍ଗରେ ବି ଦେଖା ହେଇପାରୁନି 4-5 ମାସ ହେଲା, କିନ୍ତୁ ଆଜି ସେମାନେ ବି ଆସିଛନ୍ତି। ଭୂମି ସ୍କୁଲରେ 3 ଦିନ ହେଲା ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ଯାହା ବି ହଉ ଶେଷ ଦିନ ସମସ୍ତେ ଆସିକି ଟିକେ ହେଲେ ବି ପହଞ୍ଚି ପାରିଲେ। ଆଉ ମୋର ନା ମନ ଥିଲା ଯେ ମୁଁ ଭାବୁଥିଲି ଭଏସ୍ ଦେବିନି, ଯାହା ବି ଚାଲିବ ସେଇଟାକୁ ଯେମିତି ସମସ୍ତେ ଦେଖି ଯେମିତି ପାରୁଛନ୍ତି ସେମିତି ଫିଲ୍ ବି କରିପାରିବେ, କାହିଁକି ନା ସେଇ ମୁହୂର୍ତ୍ତଟା ଏତେ ଭାବପୂର୍ଣ୍ଣ ରହିଥିଲା, ଖାଲି ମୋ ପାଇଁ କହିବିନି, ସବୁ ମା ବାପାମାନଙ୍କ ପାଇଁ। ସେଇ ମୁହୂର୍ତ୍ତରେ ଆମ ମା ବାପା ହେଲେ ବି ସେମାନେ ଭାବପୂର୍ଣ୍ଣ ହେଇଯିବେ। ସେଇ ଜାଗାରେ ଯିଏ ହେଲେ ବି, ସେ ମା ବାପା ବି ହେଇଥାଉ ବା ନଥାଉ। ଆଉ ମୁଁ ତ କହିଥିଲି ଭୂମି ବାପା ବି ପ୍ରଥମ ଦିନ ନଥିଲେ, ସିଏ ସେକେଣ୍ଡ ଦିନ ଆସିକି ପହଞ୍ଚି ଯାଇଥିଲେ। ଆଉ ତା ପରଦିନ ତ ରବିବାର ଥିଲା। ଏଇସବୁ ଜିନିଷ ବା ଦିନକୁ କେବେ ବି ମିସ୍ କରିବା କଥା ନୁହେଁ। ମା ବାପା ଜୀବନରେ ଆମେ ସମସ୍ତଙ୍କୁ ପାଇପାରିବା, କିନ୍ତୁ ମା ବାପାଙ୍କୁ ପାଇପାରିବାନି। ଜାଣି ସୁଦ୍ଧା ବି ଆମେ ଭୁଲ କାମ କରିଥାଉ, ତ ସେଇଟା ଆମର ସବୁଠୁ ବଡ଼ ଭୁଲ। ମୁଁ ତ କହିବି, ମୁଁ ନିଜେ ସିନା ମା ହେଇଯାଇଛି, ମୁଁ କି ଜୀବନରେ କିଛି ବି ଭୁଲ କରିନି? ଆଉ ସେତେବେଳେ ଯଦି ଭୁଲ ବାଟକୁ ଆମେମାନେ ସବୁ ଛୁଆମାନେ ଚାଲିଯାଇ ଆମକୁ କିଏ ଠିକ୍ ରାସ୍ତା ଦେଖେଇଥାନ୍ତି? ସେଇ ମୋ ମା' ବାପା ବୋଲି କହୁନି, ସମସ୍ତଙ୍କ ମା' ବାପା। ତ ଏଇଲା ସେଇ ସବୁ କରିବାର ସମୟ ଆମର ହେଇଛି। ଆମେ ଆମ ଛୁଆକୁ କେମିତି ଠିକ୍ ରାସ୍ତା ଦେଖେଇବା, ମାନେ ଯେଉଁଟାକି ଭଲ ଭଲ ରାସ୍ତା ହେଇଥିବ, ସେଇ ରାସ୍ତାଟା ଯେମିତି ଖରାପ ରାସ୍ତା ନ ହେଇଥିବ, ସେ ଯେମିତି କେଉଁଟା ଭୁଲ ଠିକ୍ ବାଛିପାରିବ। ଆଉ ସିଏ ବି ଗଲା ବର୍ଷଠୁ ମାତୃ ପିତୃ ପୂଜନ ସ୍କୁଲରେ କରୁଛି, ହେଲେ ବି ସିଏ ଭୁଲିଯାଏ ଯେ କେମିତି କି କରିବି। ତାକୁ ଆମେ କହି କହିକା ଯାଇକି ସିଏ କରୁଛି, ଆଉ ଅନ୍ୟ ଛୁଆମାନେ ବି ଯେମିତି କରୁଛନ୍ତି ସେଇ ଅନୁସାରେ। ଏଇ ଟାଇମ୍ରେ ମୁଁ ଭାବୁଥିଲି, ମୁଁ ବି ଯଦି ମୋ ମା' ବାପାଙ୍କୁ ଏମିତି ବନ୍ଦନା କରିପାରିଥାନ୍ତି, କିନ୍ତୁ ମୁଁ ଭାବିଲି ଥାଉ, ଏଇଠି ମୋ ଛୁଆ କରୁଛି ତ ଏଇଲା ସେମାନଙ୍କର ଏଇଟା ସମୟ ବା ସେମାନଙ୍କ ସ୍କୁଲରେ ମୁଁ ବା କେମିତି କରିବି, ମୁଁ ସେଇଆ ଭାବିଲି। ଆଉ ଖାଲି ଦିନେ ପୂଜା କରିଦେଲେ ହେବନି, ସବୁଦିନ ପୂଜା ନ କଲେ ବି ଆମେ ବା ଏମିତି ଯେମିତି ଭୂମି କରୁଛି ସେମିତି ନ କରିଲେ ବି ଆମେ ତ ମାନସିକ ଭାବରେ ବି ପୂଜା କରିପାରିବା ଆଉ ଭଲ ପାଇପାରିବା, ସେବା କରିପାରିବା, ସବୁ କିଛି କରିପାରିବା, ଭକ୍ତି କରିପାରିବା, ସବୁ କିଛି କରିପାରିବା। ମୋର ଏତେ ମନେ ପଡ଼ୁନି, ମୁଁ କି କହିବି। ଆଉ ସେଇ ଟାଇମ୍ରେ ସେପଟେ ନନା ମନ୍ତ୍ର ପାଠ କରୁଥାନ୍ତି। ଆଉ ସେଇ ସବୁ ଭିତରେ ବି ମା' ବାପାଙ୍କ ପାଇଁ ଯେଉଁ ସବୁ ବି ଗୀତ ରହିଛି, ସେସବୁ ବାଜୁଥାଇ। ମୁଁ ସେଇ ପାଇଁ ଭଏସ୍ ଦେଲି, କାହିଁକି ନା କପିରାଇଟ୍ ଆସିଯିବ। ଆଉ ମୋ ବାପା ବି ଆମ ପଛଆଡ଼େ ଠିଆ ହେଇଛନ୍ତି। ଏପଟେ ସାମ୍ନା ପଟେ ମା ଭିଡ଼ିଓ ବନଉଛି। ସିଏ ଯେତିକି ପାରିଲେ ସେତିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଲେ, ଯେଉଁଟାକି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଏଇସବୁ ହେଉଛି ଶିଖିବା ଆଉ ଶିଖେଇବା ଜିନିଷ। ଆଉ ସମସ୍ତେ ତ ବହୁତ କିଛି ଭିଡ଼ିଓ କରୁଛନ୍ତି, ବହୁତ କିଛି ଦେଖାଉଛନ୍ତି, କିନ୍ତୁ ଯେଉଁଟାକି ଆମେ ଜୀବନରେ ଶିଖିପାରିବା ବା ଅନ୍ୟକୁ ଶିଖେଇ ପାରିବା ଯେ ବାପା ମାଆଙ୍କୁ କେମିତି ଭକ୍ତି କରିବା, ସେଇଟା ଯଦି ମୁଁ ଭିଡ଼ିଓ ଆକାରରେ ସେଇଆ ନ କରିବି, ତାହେଲେ କେମିତି ହେଇ ପାରିବ? ଯାହା ବି ହଉ, ଏମିତି ହେଇକି ମାତୃ ପିତୃ ପୂଜନ ହେଲା। ଆଉ ତାପରେ ଭୂମି ଏବେ ମା' ବାପାଙ୍କ ଚାରିପଟେ ବୁଲୁଛି। ଖାଲି ସିଏ ନୁହେଁ, ସବୁ ପିଲାମାନେ ସେଇ କୁହନ୍ତିନି ନା, ଠାକୁର ପୂଜା କରିବା କି ମନ୍ଦିର ଯିବା, ତାଠୁ ବି ବେଶୀ ବଡ଼ ହେଉଛନ୍ତି ମା' ବାପା। ଏଇଟା ସତ କଥା, କିନ୍ତୁ ଆମେମାନେ ବିଶ୍ୱାସ କରିନଥାଉ, କାହିଁକିନା ଜୀବନରେ ସବୁ କିଛି ମିଳିବେ, ବାପା ମାଆଙ୍କ ଜାଗା କେହି ବି ନେଇପାରିବେନି। ଆମେ ସିନା ରାଗିଗଲେ ବହୁତ କିଛି ମା' ବାପାଙ୍କୁ କହି ଦେଇଥାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସେସବୁକୁ ଭୁଲି ଯାଇଥାଉ ଯେ ଆମେ କି କହିଛେ।
ଯଦି ସେଇଟା ଆମ ସାଙ୍ଗରେ ହେଇଯିବ, ଆମ ଛୁଆ ସେମିତି କରିବ, ଆମ ସାଙ୍ଗରେ କରିବ। ଏବେ ତ କିଛି ପିଲାମାନେ କହୁଛନ୍ତି ମା' ବାପା ଆମ ପାଇଁ କିଛି ବି କରିନାହାନ୍ତି। ତାହେଲେ କି ସେମାନେ ନିଜେ ନିଜେ ଜନ୍ମ ହେଇକି ଆପେ ଆପେ ଦୁନିଆକୁ ଚାଲି ଆସିଛନ୍ତି? ନା, ସେମିତି ତ କେବେ ବି ହେଇପାରିବନି। ଆମେ ନଥିଲେ ଆମ ଛୁଆ ବି ନଥାନ୍ତା। ତ ସେଇ କଥା, ବାପା ମା' ସବୁବେଳେ ଚିର ନମସ୍ୟ, ବନ୍ଦନୀୟ, ପୂଜନୀୟ, ସବୁ କିଛି। ଆମେ ଯଦି ଚାହିଁବା ଆମ ପିଲା ଆମକୁ ଭଲ ପାଉ, ଆମ କଥା ମାନୁ, ଆମ ସେବା କରୁ, ତାହେଲେ ଆମେ କାହିଁକି ଆମ ମା' ବାପାଙ୍କ ସେବା ନ କରିବା? ଆମେ ଚାହିଁବା ସେମାନେ ଆମ ସେବା କରନ୍ତୁ। ମୋ ନା ଏମିତି ସିଚୁଏସନ୍ ହେଇଥିଲା, ମୁଁ ମରିବି ବଞ୍ଚିବି କିଛି ବି ଠିକ୍ ନଥିଲା, କିନ୍ତୁ ମୁଁ ଆଜି ବଞ୍ଚିକି ଫେରି ପାରିଛି ଆଉ ନିଜେ ସବୁ କିଛି କାମ କରିପାରୁଛି। ତ ଏଇସବୁ କାହା ପାଇଁ ହେଇଛି? ମୋ ମା' ବାପାଙ୍କ ପାଇଁ। ସେମାନେ ନଥିଲେ ନା ମୁଁ ଏଇ ଦୁନିଆକୁ ଆସିଥାନ୍ତି, ନା ବଞ୍ଚିକି ଫେରିଥାନ୍ତି ବା ନୂଆ ଜୀବନ ପାଇଥାନ୍ତି। ସେଇ ପାଇଁ କେବେ ବି ବାପା ମା' କିଛି କରିନାହାନ୍ତି କି କରୁ ନାହାନ୍ତି ବୋଲି କୁହନ୍ତୁ। ଆମେ ଯେମିତି ଆମ ବାପା ମାଆଙ୍କ ପାଇଁ କିଛି କରିପାରିବା, ସେଇଟା ଚିନ୍ତା କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କମେଣ୍ଟ କରିନାହାନ୍ତି ତାହେଲେ କମେଣ୍ଟ ବି କରିଦେବେ। Thank you.